ଯଦି ଗୋଟେ କ୍ୱିକ୍ ଆଉ ଟେଷ୍ଟି ରେସିପିର ସର୍ଚ୍ଚ କରୁଛନ୍ତି ନା, ତ ଆପଣମାନେ ଠିକ୍ ଭିଡ଼ିଓ ପାଖରେ ପହଞ୍ଚିଛନ୍ତି। ରାଇସ୍ଟା ଦେଖିକି ଜାଣିପାରୁଛନ୍ତି ନା କେତେ ଟେଷ୍ଟି ହେଇଥିବ। ଯଦି ଆପଣ ବିରିୟାନୀ ଲଭର୍ କି ପଲଉ ଲଭର୍, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ପୁରା ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍କୁ ଫଲୋ କରନ୍ତୁ। ମାତ୍ର 15ରୁ 20 ମିନିଟ୍ ଭିତରେ ଆପଣ ପ୍ରସ୍ତୁତ କରିଦେଇପାରିବେ ଏଇ ସହଜ ଆଉ ଟେଷ୍ଟି ରେସିପିଟିକୁ। ଏଇଠି ମୁଁ କିଛି ଲମ୍ବା ଚାଉଳ ନେଇଛି, ବାସୁମତୀ ଚାଉଳ। ଆପଣ ଚାହିଁଲେ ନର୍ମାଲ ରେଗୁଲାର ଚାଉଳ ବି ନେଇପାରିବେ, ବଟ୍ ଏ ଚାଉଳରେ ଏଇଟା ବହୁତ ଟେଷ୍ଟି ଲାଗେ। ଚାଉଳକୁ ଭଲ ଭାବରେ ଧୋଇକି ମୁଁ ତାକୁ ଅଧଘଣ୍ଟା ପାଇଁ ବତୁରେଇ ଦେଲି। 15-20 ମିନିଟ୍ ପାଇଁ ମ୍ୟାକ୍ସିମମ୍ ବତୁରାଇବା ପାଇଁ ଚେଷ୍ଟା କରିବେ। ତାପରେ ପରିବା ଯାହା ଆମର ଶୀତ ଦିନର, ତା ସହିତ ସୋୟାବିନ୍ ଆଉ ଲମ୍ବା ଲମ୍ବା ପତଲା ପତଲା କରି କାଟିକି ରଖିଛି ମୁଁ ପିଆଜ। ଆପଣ ଚାହିଁଲେ ଆପଣଙ୍କର ଶୀତ ଦିନର ଭେଜିଟେବଲ୍ ଯେଉଁଗୁଡ଼ାକ ପସନ୍ଦ, ତାକୁ ସବୁ ନେଇପାରିବେ। ଏବେ ପ୍ରେସର କୁକର୍ରେ ତେଲ, ଘିଅ, ଡ୍ରାଏ ମସଲା ମୁଁ ନେଇନେଲି, ଯେଉଁଟାକି ଆମର ଗରମ ମସଲା। ତାପରେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ସେଥିରେ ପତଲା ପତଲା କାଟିକି ରଖିଥିବା ଦୁଇଟା ବଡ଼ ବଡ଼ ପିଆଜକୁ ଦେଇଦେବା ଆଉ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା, ଟିକେ ଯେମିତି ପିଆଜର କଲର୍ ଚେଞ୍ଜ ହେବ। ତାପରେ ଏଇଠି ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋର ପେଷ୍ଟଟା ବାଟିଥିଲି, ତାକୁ ଦେଇଦେଲି। ତାକୁ ମଧ୍ୟ ଆମେ ଅଳ୍ପ ସମୟ କଷିଦେବା। ଯେହେତୁ ଆମେ ପ୍ରେସର କୁକର୍ରେ ବନାଉଛେ, ବେଶୀ କିଛି କଷିବାର ଝିଞ୍ଝଟ ନାହିଁ ଏଥିରେ। ଆଉ ଏଇଠି କିଛି ମୁଁ କସ୍ତୁରୀ ମେଥି ସହିତ ଲାଲ ମିର୍ଚ ପାଉଡ଼ର, କରି ପାଉଡ଼ର ଆଉ ଟିକେ ଚିକେନ୍ ମସଲା ନେଇଛି। ମସଲା ସବୁକୁ ସ୍ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଆମେ କଷିଦେବା। ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ଏଇଟା ଜଳି ଯାଇପାରେ। ଆଉ ପୁରା ଗ୍ୟାସ୍କୁ ସିମ୍ କରିଦେଇ ଏଇଠି ମୁଁ କିଛି ଦହି ଦେଇଦେଲି। ଦହିକୁ ଭଲକି ଫେଣ୍ଟି ଦେବେ। ଫେଣ୍ଟି ଦେଇକି ଦହିକୁ ଦେଇକି ତାପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ମିକ୍ସ କରିବା। ଆଉ ଗ୍ୟାସ୍କୁ ବହୁତ ସ୍ଲୋରେ ହିଁ ରଖିଥିବେ, ନହେଲେ ଦହି ଫାଟିଯିବ। ଏବେ ଏଠି ଆମେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଆଡ଼୍ କରିଦେବା। ଆଉ ତାକୁ ଆଉ ହଁ, ଏଥିରେ ମୁଁ ଆଳୁ ଆଡ଼୍ କରିଛି, କାରଣ ଆ ଦେହରେ ଆଳୁର ଫ୍ଲେଭର୍ ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ପସନ୍ଦ ତ ନିହାତି ପକାଇବେ, ନହେଲେ ଆପଣ ସ୍କିପ୍ କରିଦେଇପାରିବେ। ମୋତେ କିନ୍ତୁ ବହୁତ ପସନ୍ଦ ଏଥିରେ ଆଳୁ ଆଡ଼୍ କରିବାଟା। ପରିବାକୁ ସବୁ ଦେଇକି ତାକୁ ଭଲ ଭାବରେ ମସଲା ସହିତ ଆମେ କଷି ନେବା। ବେଶୀ ସମୟ କଷିବା ଦରକାର ନାହିଁ, 2-3 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ତାକୁ କଷିଦେବା। ତାପରେ ଆମେ ଏଠି ସୋୟାବିନ୍କୁ ଆଡ଼୍ କରିଦେବା। ସୋୟାବିନ୍କୁ ମୁଁ ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ତାକୁ ଗରମ ପାଣିରେ ବଏଲ୍ କରିକି ମଧ୍ୟ ଥଣ୍ଡା ପାଣିରେ ଭଲ ଭାବରେ ଧୋଇକି ଚିପୁଡ଼ି ଦେବେ, ତାପରେ ଆଡ଼୍ କରିଦେବେ। ମୁଁ ଥଣ୍ଡା ପାଣିରେ ଅଧଘଣ୍ଟା ବତୁରେଇ ଦେଇଥିଲି, ତାପରେ ଚିପୁଡ଼ିକି ତାର ସବୁ ପାଣି ବାହାର କରିଦେଇଥିଲି। ତାପରେ ଏଠି ତାକୁ ଆଡ଼୍ କରିଦେଇଛି। ସବୁକୁ ଭଲ ଭାବରେ କଷିଦେଲା ପରେ ଏବେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ଚାଉଳକୁ ଭଲ ଭାବରେ ପାଣିରୁ ଛାଣିକି ଆମେ ଏଥିରେ ଆଡ଼୍ କରିଦେବା। ମନେ ରଖିବେ, ପାଣି ଏବେ ଦେବେନି ଜମା ବି, ଆଉ ଚାଉଳ ଦେଇକି ତାକୁ ବେଶୀ ଘାଣ୍ଟିବେନି। ଯେତେ ସ୍ଲୋ ଭାବରେ ଆପଣ ତାକୁ ମିକ୍ସ କରିବେ, କାହିଁକିନା ଚାଉଳଟା ଆମର ବତୁରା ହେଇକି ଥିଲା ଆଉ ସେଟା ଗୋଳେଇଲେ ଭାଙ୍ଗିଯିବ, ଯେଉଁଟାକି ଜମା ବି ଭଲ ଲାଗିବ ନାହିଁ। ଆଉ ଏଠି କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ କାଟିକି, ମାନେ ଚିରା ଦେଇକି ଆଡ଼୍ କରିବେ, ଯେଉଁଟାକି ବଢ଼ିଆ ଲାଗିବ। ଯେହେତୁ ମୋ ଘରେ ଛୋଟ ପିଲା, ମୁଁ ସେଇଟା ଆଡ଼୍ କରିନି। କଟା ହେଇଥିବା ଧଣିଆ ପତ୍ର ଦେଇଦେଲି ଆଉ ପୋଦିନା ପେଷ୍ଟ। ମୁଁ ଟିକେ ପୋଦିନା ଆଣିଲେ ତାକୁ ପେଷ୍ଟ କରି ଡିପ୍ ଫ୍ରିଜରେ ରଖିଦିଏ, କାହିଁକିନା ପୋଦିନା ଖରାପ ହେଇଯାଏ। ସେଥିପାଇଁ ମୋତେ ଏସବୁ ଆଇଟମ୍ରେ ପୋଦିନାର ପେଷ୍ଟଟା ବହୁତ ବଢ଼ିଆ ଲାଗେ। ମୁଁ ପୋଦିନା ପେଷ୍ଟ ଆଡ଼୍ କରିଦେଲି। ଦରକାର ମୁତାବକ ପାଣି ଦେଲି। ପାଣି ଅଳ୍ପ ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଏଇଟା ପାଣିଆ ହେଇଯିବ, ଜମା ବି ଭଲ ଲାଗିବନି। ଆଉ ଏଇଠି ମୁଁ ଟିକେ ଗୁଲାବରୀ ଜାଇକା ପାଣି ଟିକେ ଦେଇଦେଲି, ଯେଉଁଟାକି ଏଇସବୁ ରାଇସ୍ ଆଇଟମ୍ରେ ବହୁତ ହି ବଢ଼ିଆ ଲାଗେ। ଶେଷରେ ଘିଅ। ଘିଅ ଦେଲେ ତ ସବୁ ଜିନିଷର ଫ୍ଲେଭର୍ ଅବଭିୟସଲି ଏନହାନ୍ସ ହେଇଯାଇଥାଏ। ଏବେ ସବୁ ଜିନିଷକୁ ଅଳ୍ପ ହାଲକା ଭାବରେ ଆମେ ଗୋଟେ ଥର ଖାଲି ମିକ୍ସ କରିଦେବା ଆଉ ଆମେ ପ୍ରେସରର ସିଟିକୁ ବନ୍ଦ କରିଦେବା। ଆଉ ଗୋଟିଏ ସିଟି ଆସିଲା ମାନେ ହିଁ ଆପଣ ପ୍ରେସରର ଏୟାର ଖୋଲିଦେବେ, ମତଲବ ତାର ଯେଉଁ ଲକ୍ଟା ଖୋଲିଦେବେ। ଆଉ ବେଶୀ ସିଝେଇବେନି, ବେଶୀ ସିଟି ଦେବେନି। ଗୋଟିଏ ସିଟି ପରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଏକଦମ ଗୋଟେ ଗୋଟେ ହେଇକି। ଆଉ ଗୋଟେ ଏଇଟା ଗୋଟେ ସ୍ପେଶାଲ୍ ଟିପ୍, ଯେଉଁଟାକି ଆପଣ ପ୍ରେସରରୁ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ବଡ଼ ଖୋଲା ଜାଗାକୁ କାଢ଼ିଦେବେ, ଯାହାଫଳରେ କି ପୁରା ଏଇଟା ଏୟାର ବାଜିଯିବ ଆଉ ସବୁ ଚାଉଳ ପୁରା ଖିଲା ଖିଲା ହେଇଯିବ। ସାଙ୍ଗେ ସାଙ୍ଗେ ସର୍ଭ କରିବେ ନାହିଁ, ଅଧଘଣ୍ଟା ନିହାତି ଛାଡ଼ିଦେବେ। ଦେଖିବେ, ଟିକେ ଏୟାର ବାଜିଗଲା ପରେ ସବୁ ଚାଉଳ ଗୋଟା ଗୋଟା।
ଖିଲା ଖିଲା ହେଇଯିବ ଆଉ ଏକଦମ ଫ୍ଲେଭରଫୁଲ୍। ପ୍ରତି ବାଇଟ୍ରେ ଆପଣ ପୁରା ଟେଷ୍ଟ ମାନେ ଭରପୁର ଆସୁଥିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଏବେ ଶୀତ ଦିନେ ବହୁତ ସାରା ଫ୍ରେଶ୍ ଭେଜିଟେବଲ୍ସ ମିଳୁଛି, ଯାହାଦ୍ୱାରା କି ଆପଣ ଏଇସବୁ ଟେଷ୍ଟି ଟେଷ୍ଟି ରେସିପି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ। ଆ ସହିତ ରାଇତା ଗୋଟେ ବଢ଼ିଆ କମ୍ବିନେସନ୍, ମୋର ତ ପସନ୍ଦ,